ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ନିଆଁ ପିଆ ହଉଛୁ। ହଁ, ତୋ ସାଙ୍ଗେ ଇଆଡ଼େ ପଡ଼ୁଥିଲି। ହଉ, ଆମର ସକାଳୁ ସକାଳୁ ନିଆଁ ପାଇଁ ହଉଛୁ। ଗାଁରେ ଆକ୍ଚୁଆଲି ନିଆଁ ପାଇଁ ହେଲେ ଭଲ ଲାଗୁଛି। ସକାଳୁ ସକାଳୁ ଟିକେ ନିଆଁ ପାଇଁ ହଉଛି। ବୋପା, ଏ ବୋପା। ଏ ଏଇଟା ମୁହଁ ଧୋଇନି ବୋଲି ଧୁଆ ଯାଉଛି ସକାଳୁ ସକାଳୁ। ହଁ, ଆମର ଏଠି ପିଲା ଡରୁଛନ୍ତି ଯିବା ପାଇଁ ସ୍କୁଲ।
ମୁଁ ଆସିପାରିବିନି ଦୌଡ଼ିକି।
ତାଇ ସ୍କୁଲ ଯିବୁନି? ଆମ ପିହୁ ଖାଉଛି। କଣ ଖାଉଛୁ ପିହୁ? କାଇଁ? ଏରେ ନଳି ଖାଉଛି, ହେଲେ ଛିଡେଇ ପାରୁନି। ଆ ବିଡ଼ି ବିଡ଼ି ଖାଉଛି। ପିହୁ, ଛିଡେଇ ପାରୁନୁ ନଳି? ଛିଡୁନି? ଏ ହେ, ସିପି ଯାଇଛି ଏଟା। କେମିତି ଖାଉଛୁ ତାହେଲେ? ଏମିତି କରିକି। ପିଲାମାନେ, ପିହୁ କଣ ଖାଉଛି ଜାଣିଛ?
ମାଛ।
ପିହୁ ଖାଉଛି ମାଛ, ପୁଣି କଣ୍ଟା ବାହାର କରିକି। ପିଲାମାନେ, ପିହୁ ମାଛ ଖାଉଛି ନା? ପିହୁ, ପିହୁ କଣ ଖାଉଛୁ? ମାଛ। କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି, ଟେଷ୍ଟି।
ନାଇଁ।
ଆମର ସବୁ ବାନ୍ଧ।
ନାଇଁ।
ଏ ମାଛ ଖାଉଛି ରେ। କିଏ ମାଛ ଭାଜିଛି? ମୋ ସଞ୍ଜୁ। ଏଇନା ମୋ ସଞ୍ଜୁ କହୁଥିଲା। କିଏ ମାଛ ଭାଜିଛି? ମୋ ସଞ୍ଜୁ। କିଏ ମାଛ ଭାଜିଛି କହିଲୁ ଟିକେ? ଜାଣିପାରୁନୁ? ମୁଁ ପା ଭାଜିଛି। ମୋ ନା କଣ? ହଁ, ତ କିଏ ମାଛ ଭାଜିଛି ଏବେ? ଦେଖନ୍ତୁ, ଆମ ଗାଁରେ ଯାଉଛି କଣ ଏଇଟା? ଏଇଟା କଣ କିଲୋ ରିଙ୍କି? ଏଇଟା କଣ? ପାଟିରେ ପସନ୍ଦ ଏରୋପ୍ଲେନ କହିଥାନ୍ତି। ଆମ ଘର ଉପରେ ଯାଉଛି ରକେଟ, ପଇସା ପଡ଼ିବ ସେଠୁ। ଆଉ ଏଇଟା ହଉଛି ଆମ ବାରିକର, ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ବ୍ଲଗରେ। ତ ଏଇଟା କଣ ଆପଣ କହିବେ? ଏଇଟା ହଉଛି ଦେଶୀ ଦେଶୀ ଆମ୍ବ କଷିଆ ଅଦା।
କଣ କରିବୁ?
ଗଦ ତ ଏରା, ସାପ କାମୁଡ଼ିଲେ ଭଲ ହେଇଯିବ। ଏରା ଗଦ ନୁହଁ, ଏରା ହଉଛି ଆମ୍ବ କଷିଆ ଅଦା। ଆପଣମାନେ ଜାଣିଥିବେ, ଟେଷ୍ଟି ଟେଷ୍ଟି ଖାଇବା। ଓ ଆଉ ଆମ୍ବ କଷା ଅଦାର ବଢ଼ିଆ, ମାନେ ଅଲଗା ପ୍ରକାର ସ୍ମେଲ୍, ଟେଷ୍ଟ ବି ଅଲଗା। କେତେ ଗୁଡ଼େ କେତେ ଗୁଡ଼େ ହେଇଛି ଏଗୁଡ଼ା ସବୁ ଯାକ ଆମ୍ବ କଷା ଅଦା। ଆଉ ଏଇଗୁଡ଼ାକ ବି। କେଡ଼େ କେଡ଼େ ଅଦା। ଆପଣମାନଙ୍କ ଆଡ଼େ କେବେ ଅଦା ମାନେ ଗଛ ଲଗେଇଛନ୍ତି? ଦେଖିଥିଲେ ଗଛ, ମାନେ ଅଦା ଗଛ ଏମିତିକା ହଳଦୀ ପତ୍ର ଭଳିଆ, ଏମିତିକା ପତ୍ର?
ତତେ ଭଲ ପାଇକି ଆଜି।
ନାଚ ନାଚ।
ନାଚୁନୁ। ଭଲରେ ଗା, ଭଲରେ ଗା, ଭଲରେ ଗାଉନୁ।
ଭଲରେ ଗା।
କାଲି ଯାଇଥିଲି କଟକ, ଜିରୋ ପାୱାର, ସକାଳେ ମିଳିଲା ଘୋଡ଼ାର ବାଳ।
ଶସ୍ତାରେ ମିଳିଲା ଘୋଡ଼ାର ବାଳ, ଆଣିଲୁ ତୁ? କାହା ପାଇଁ?
ଉଡ଼ି ଉଡ଼ି ବିମାନରେ ଯିବା, ଜନ ମାମୁଁ ବୁଲି ଆସିବା। ତିନି ତିନି
ତିନି ତିନି ତିନି।
ସାଇମେର ଆଇଲାରେ ଆମ ଦାଦକରେ ଆମ ସାଇମେର ଅଟକି ଗଲାନି।
ଆମ ଦାଣ୍ଡକରେ ଆମ ସାଇ ମେଢ ଅଟକି ଗଲାଣି। ଫଟୋ ଉଠେଇବି?
ଆମ ସଞ୍ଜୁ କ'ଣ ଉଠେଇ ପାରୁନି? ଏଇଟା ଉଠେଇବନି, ଦେ। ଧୋଇକି ସଫା କରୁଛୁ, ଧୋଇକି ଶୁଖା ହେଇଛି, ଚିପି ଦଉଛୁ। ସାଇଟା କ'ଣ କରୁଛୁ ଏଇଠି? କ'ଣ କରୁଛୁ? ଚୁଲି ଖେଳୁଛୁ କ'ଣ ପାଇଁ? ଆରେ, ଚୁଲି ଖୋଳୁଛୁ କ'ଣ ପାଇଁ? ଆଉ ଏରା କ'ଣ ଧାନ ବସା ହବ ବୋଲି? ଇଏ ତାକୁ ଛାଡୁନି ଜମା। ତା ଛାଡେ, ସେ ଶୁଖିଯିବ। ହଁ।
ଏଇ ଘରେ କେତେ ପାଣି।
ହଁ ପରା, ପାଣି ବହୁଛି। କହୁଛି ଟେକ୍ନୋଲୋଜିଆ। ତୁ ତାକୁ ମାରିଦେଲୁ। ତୋ ପୋଷା କୁକୁର? ହଁ ରେ, ନା ତୁ ଡାକିବୁ ତାକୁ ଏବେ? ସିରିୟସଲି, ତା ନାଁ କ'ଣ ଦେଇଛୁ? ବଳିଆ। ଡାକିବୁ, ବଳିଆ କହିକି ଡାକିବୁ। ସେ ଗେଲ ହଉଛି ତୋ ସାଙ୍ଗରେ। ଆରେ, ଆମ ସାଇର ଗୋଟେ ପୋଷା କୁକୁର ବି ଅଛି ରେ।
ମୋର କେତେ କୁକୁର ପାଳିଛି? 30ଟା କି 40ଟା? 40ଟା।
ଆରେ ସାଇ, ସେ କ'ଣ କହୁଛି? ସକାଳୁ ଟିକେ ତମ ଚାହିଁଥିଲା ବୋଲି ବ୍ରଶ କରୁଛି ଏଇନା। କୋଲ। ତୁ ବି ମୁହଁ ଧୋଇନୁ ନା, ସେ ଯୋଗୁ ତୁ ବ୍ରଶ କରୁନୁ। ମୁଁ ସକାଳୁ ଉଠିକି କାହା ମୁହଁ ଚାହିଁଥିଲି କେଜାଣି? ଆସିକି ହେଲାଣି କେତେଟା? 12ଟା। ତୁ ଥିଲୁ, ମୁଁ ତୋ ମୁହଁ ଚାହିଁଛି। ଛାଡ଼ ତାକୁ, ସେ ଶୁଖୁଥାଉ। ହଉ। ହ୍ୟାଲୋ, ହଁ, ହ୍ୟାଲୋ। କାଇଁ ବ୍ୟଞ୍ଜନ କାଇଁ? ସେଟା ପକ୍ଷୀ ଉଡୁଛନ୍ତି, କହୁଛି ବ୍ୟଞ୍ଜନ କାଇଁ? ଏ ଭାଇ, କୋଉଠି ସେ ଅଛି? ଏମାନେ ସବୁ ଦେଖିଦେଇଛନ୍ତି। ହଁ, ଦେଖିଲି ଦେଖିଲି। ଏଇଠି କେତେ ବାଟରେ ଅଛି ବ୍ୟଞ୍ଜନ ଯାଉଛି। ଆବେ, ଆମ ଘରର ଭ୍ୟୁ ମସ୍ତ ଆସୁଛି ବେ।
ଆକାଶ ବଢିଆ ହେଇଛି।
ଆକାଶ ବଢିଆ ହେଇଛି।
ଆକାଶକୁ ଯିବୁ ଏଇନା, ରାତି ଦେଖାଯିବ ଉପରେ।
ଏଇଟା ଦେଖାଯାଉଛି ତୋ ମୁହଁ। ମୋ ଦେଖୁ ଜ୍ୱର ହଉଛି, ଝାଡ଼ା ବାନ୍ତି ହେଇକି ପଡ଼ିଛି କାଲିଠୁ। କେନ୍ତା ଦେଖାଯାଉଛି ତା ମୁହଁ ଲୋ? କେନ୍ତା ଦେଖାଯାଉଛି ଦେଖିଲୁ ତୋ ମୁହଁ? ପୁରା ଦିକର ଯୋଉ କଳା କଳା ହେଇଛି, ଟେଡି ଭଳିଆ ଦେଖାଯାଉଛି, ପାଣ୍ଡା ଟେଡି, ପାଣ୍ଡା ଭଳିଆ।
ଆଜି ହେଉଛି ମୋର ଲାଷ୍ଟ ଡେ ଆମ ଗାଁରେ। ତ କାଲି ମୁଁ ଭୁବନେଶ୍ୱରକୁ ପଳେଇବି। ତ thank you ମୋ ଭିଡ଼ିଓ ଦେଖିଥିବାରୁ।